ସାସାରାମରେ ଥମୁନି ହିଂସା, ପୁଣି ବୋମା ବିସ୍ଫୋରଣ। ସକାଳୁ ସକାଳୁ ଶୁଭିଲା ଶବ୍ଦ, ସ୍କୁଲ ଓ କୋଚିଂ ସବୁ ବନ୍ଦ। ବିହାର ରାଜ୍ୟ ଏବେ ହିଂସାର ନିଆଁରେ ଜଳୁଛି। ରାମନବମୀ ଦିନରେ ହୋଇଥିବା ହିଂସା ପରେ ଅନେକ ଜିଲ୍ଲାରେ ଏହାର ପ୍ରଭାବ ଦେଖିବାକୁ ମିଳିଛି। ରବିବାର ସାସାରାମ ଥାନାର ଶେରଗଞ୍ଜ ଅଞ୍ଚଳରେ ଏକ ମସଜିଦ ନିକଟରେ ବୋମା ପ୍ରସ୍ତୁତି ସମୟରେ ହଠାତ୍ ବିସ୍ଫୋରଣ ହୋଇଥିଲା। ସେଠାରେ ପୁଣି ଥରେ ସୋମବାର ସକାଳ ପ୍ରାୟ 4ଟାରେ ଏକ ଘରେ ଅଚାନକ ବିସ୍ଫୋରଣ ହୋଇଛି। ଫଳରେ ସମ୍ପୂର୍ଣ୍ଣ ଅଞ୍ଚଳରେ ଭୟର ବାତାବରଣ ଦେଖାଯାଇଛି। ଏହି ଘଟଣା ପରେ ଡିଏମ୍ ଓ ଏସ୍ପି ସେମାନଙ୍କ ଟିମ୍ ସହ ଘଟଣାସ୍ଥଳରେ ପହଞ୍ଚି ମାମଲାର ଯାଞ୍ଚ କରିଛନ୍ତି।
आदमी के द्वारा पता चला कि कुछ आवाज़ सुना है, तो वहाँ पर गए स्थल पर देखने, तो पता चला कि वहाँ पर पटाखा आवाज़ हुई है और कोई विशेष बात नहीं।
ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ନାଳନ୍ଦା ହିଂସାରେ ମୃତକଙ୍କ ପରିବାର ସହ ଫୋନ ଯୋଗେ କଥା ହୋଇଛନ୍ତି। ପୀଡ଼ିତଙ୍କ ପରିବାରକୁ 5 ଲକ୍ଷ ଟଙ୍କା କ୍ଷତିପୂରଣ ଦେବା ପାଇଁ ଘୋଷଣା ମଧ୍ୟ କରିଛନ୍ତି। ସେହିପରି ସାସାରାମ ହିଂସାକୁ ନଜରରେ ରଖି ରୋହତକ ଜିଲ୍ଲାରେ ପ୍ରାୟ 4 ଯାଏଁ ସମସ୍ତ ସରକାରୀ ଓ ଘରୋଇ ସ୍କୁଲ ବନ୍ଦ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସବୁ କୋଚିଂ ସେଣ୍ଟର ମଧ୍ୟ ଏହି ସମୟରେ ବନ୍ଦ ରହିବ। ବିହାର ଡିଜିପି ଆରଏସ୍ ଭଟ୍ଟି କହିଛନ୍ତି, ଅଭିଯୁକ୍ତଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବର୍ତ୍ତମାନ ସୁଦ୍ଧା ସାସାରାମ ଏବଂ ବିହାରର ସରିଫରେ 109 ଜଣଙ୍କୁ ଗିରଫ କରାଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।